ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଜୋନ୍ ଔଷଧ ସଂଘର ପରିଚାଳନା ପରିଷଦର ସଭ୍ୟ ନିର୍ବାଚନ ରବିବାର ଦିନ ମା ବାହାଡ଼ାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ଅବସରରେ ନୟାଗଡ଼ ଜିଲ୍ଲା ଔଷଧ ସଂଘର ସଭାପତି ପ୍ରହ୍ଲାଦ ସାହୁ, ସମ୍ପାଦକ ବଂଶୀଧର ସାହୁ ଯୋଗ ଦେଇଥିଲେ। ଏଥିସହ ଖଣ୍ଡପଡ଼ା ଜୋନ୍ର 52 ଗୋଟି ଔଷଧ ଦୋକାନୀ ଭାଗ ନେଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ ସହକାରୀ ନିର୍ବାଚନ ଅଧିକାରୀ ଭାବେ ପରମାନନ୍ଦ ପ୍ରଧାନ ଓ ସୁଧାଂଶୁ ରଞ୍ଜନ ପ୍ରଧାନ ନିର୍ବାଚନ ପରିଚାଳନା କରିଥିଲେ। ଭାପୁର ଜୋନ୍ର ରବୀନ୍ଦ୍ର ଔଷଧ ଦୋକାନର ମାଲିକ ରମେଶ ଚନ୍ଦ୍ର ବାଉଡ଼ ଓ କଣ୍ଟିଲୋ ଜୋନ୍ର ସାହୁ ଔଷଧ ଦୋକାନର ମାଲିକ ଅଜୟ କୁମାର ସାହୁ ମନୋନୀତ ହୋଇଥିଲେ। ଖଣ୍ଡପଡ଼ା ଜୋନ୍ରେ ନିର୍ବାଚନ ହୋଇଥିଲା। ଏଥିରେ ଦୀପିକା ଔଷଧ ଦୋକାନୀ ପ୍ରଦୀପ କୁମାର ପତି ବିଜୟ ହୋଇଥିଲେ। ଏଥିସହ ପରବର୍ତ୍ତୀ ଜିଲ୍ଲାସ୍ତରୀୟ ପାଇଁ ମନୋନୀତ ହୋଇଛନ୍ତି।
ଅଲ୍ ଓଡ଼ିଶା ଉତ୍କଳ କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନର ନିର୍ଦ୍ଦେଶ କ୍ରମେ ଆମ ନୟାଗଡ଼ ଜିଲ୍ଲା କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନର ନିର୍ବାଚନ ପାଇଁ ନୟାଗଡ଼ ଯେଉଁ ଜୋନ୍ କରାହେଇଛି, ଖଣ୍ଡପଡ଼ା ତନ୍ମଧ୍ୟରୁ ଗୋଟିଏ। ଏ ଖଣ୍ଡପଡ଼ା ଜୋନ୍ର ନିର୍ବାଚନ କରିବା ପାଇଁ ଆଜି ଆମର ସଭା ଡକା ହେଇଥିଲା। ଜିଲ୍ଲାରୁ ଆମର ସଭାପତି ମୁଁ ଆସିଥିଲି, ସେକ୍ରେଟାରୀ ବି ଆସିଥିଲେ ଏବଂ ଆମର ଇଲେକ୍ସନ୍ ଅଫିସର ତିନି ଜଣ ଥିଲେ। ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସାହୁ, କାଳିଆ ଫାର୍ମ, ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଦୁଇ ଜଣ ଥିଲେ, ସୁଧାଂଶୁ କୁମାର ପ୍ରଧାନ ଏବଂ ଦିଲ୍ଲୀପ କୁମାର ପ୍ରଧାନ। ଜିଲ୍ଲା ତରଫରୁ ଆମେ ଆସିଥିଲୁ ଛଅ ଜଣ, ସାତ ଜଣ। କିନ୍ତୁ ଯେହେତୁ ଏଇଟା ଜୋନ୍ର ମିଟିଂ ହେଉଛି, ତେଣୁ ଜୋନ୍ର କର୍ମ ମେମ୍ବରମାନେ ଏଠି ଉପସ୍ଥିତ ଥିଲେ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ପ୍ରଭାବରେ ଭାଙ୍ଗିଲା ଘରର କାନ୍ଥ, ମାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାର ଢେପ ସାହିରେ ଘଟିଛି ଏହି ଅଘଟଣ। ସେହି ସାହିରେ ବାସ କରୁଥିବା ଗଙ୍ଗା କ୍ରୀଟାଙ୍ଗ ଭିକରଙ୍କ ଲଗାଣ ବର୍ଷା ପ୍ରଭାବରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଘଟଣା ବିତିବାର 4 ଦିନ ହୋଇଯାଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିପାରିନାହିଁ, ଯାହାରି ଫଳରେ ସେ ଭଙ୍ଗା କାନ୍ଥ ଭିତରେ ଛଅ ପ୍ରାଣୀ ଧରି ଚଳୁଛନ୍ତି। ପୂର୍ବରୁ ଘର ଖଣ୍ଡେ ପାଇଁ ଗୁହାରି କରି ଆସୁଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଆବାସ ଖଣ୍ଡିଏ ମିଳିପାରିନାହିଁ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ଗାଁର ଆଶାରାମ ମୁଦୁଲି ନାମକ ଜଣେ ବ୍ୟକ୍ତି ଗ୍ରାମ ନିକଟ ଏକ ଜଙ୍ଗଲ ମଧ୍ୟକୁ ଶୌଚ କରିବା ପାଇଁ ଯାଇଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଭାଲୁ ମୁହଁରୁ ଆଶାରାମଙ୍କୁ ଉଦ୍ଧାର କରି ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଶାରାମଙ୍କ ଶରୀରର କ୍ଷତ ଗଭୀର ଓ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଶାରାମଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ଲାଗିଛି। ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ସଦର ଥାନା ପ୍ରତାପନଗରୀ ସ୍ଥିତ କାକଟପୁର ମେନ୍ କେନାଲରେ ବୁଡ଼ି ଯୁବକ ନିଖୋଜ ଘଟଣାରେ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଦିନ ତମାମ ଖୋଜାଖୋଜି କରିବା ପରେ ଓଡ୍ରାଫ ଟିମ୍ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଦୁର୍ଘଟଣା ଘଟିଥିବା ସ୍ଥାନଠାରୁ ପ୍ରାୟ 1 କିଲୋମିଟର ଦୂର ଜରିପଡ଼ାଠାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। Bureau report, Asia news. Rayagada ଜିଲ୍ଲା ମୁନିଗୁଡ଼ାର ସିଆର୍ପିଏଫ୍ ଷ୍ଟାଫ୍ ବାଳିକା ଉଚ୍ଚ ବିଦ୍ୟାଳୟ ସହ ଏନ୍କେ ସିଂ 8 ବାଟାଲିୟନର Save Tree Save Water Development କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକମାନେ ଏହି ଅବସରରେ ବୃକ୍ଷରୋପଣ କରିଥିଲେ। ଲାଞ୍ଜିଗଡ଼ରୁ କୈଳାସ କାଡ୍ରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।